ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ଆକ୍ରମଣ ଉଦ୍ୟମ ଘଟଣାରେ ଜଣେ ଅଟକ। ପୋଲିସ ଜଣକୁ ଅଟକ ରଖି ପଚରାଉଚରା କରୁଛି। ଗତକାଲି ରାତିରେ କେନ୍ଦୁଝର କାଶୀପୁର ନିକଟରେ କିଛି ଅସାମାଜିକ ଯୁବକ ଏକ ବୋଲେରୋରେ ଆସି ଗାଡ଼ି ଅଟକାଇଥିଲେ। ତାଙ୍କ ଗାଡ଼ି ଉପରକୁ ଆକ୍ରମଣ ଉଦ୍ୟମ କରିଥିଲେ। ଏହି ସମୟରେ ଗାଡ଼ିରେ ଥିଲେ ନିରଞ୍ଜନ ପଟ୍ଟନାୟକ। ତେବେ ଆକ୍ରମଣ କରିବାକୁ ଗଲାବେଳେ ଅଟକାଇଥିଲେ ପିଏସ୍ଓ। ଏହି ସମୟରେ ପିଏସ୍ଓଙ୍କୁ ମାଡ଼ ମାରିବା ସହ ହତ୍ୟା ଧମକ ଦେଇଥିଲେ ଦୁର୍ବୃତ୍ତ। ଏନେଇ କେନ୍ଦୁଝର ଟାଉନ ଥାନାରେ ବିଭିନ୍ନ ଦଫାରେ ମାମଲା ରୁଜୁ ହୋଇଛି। ସେପଟେ ଦୁର୍ବୃତ୍ତମାନଙ୍କୁ ଗିରଫ କରିବା ଦାବିରେ ଏବଂ ଗାଡ଼ି ଜବତ ନ କରିବା ପ୍ରତିବାଦରେ ଡିସିପି କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯିବ। ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ପକ୍ଷରୁ ଡିଜିପିଙ୍କ ଉଦ୍ଦେଶ୍ୟରେ ଏନେଇ ଏକ ସ୍ମାରକପତ୍ର ପ୍ରଦାନ କରାଯିବ।
ପୁଲିସ ତ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ହଁ, କାଲି ରାତିରେ ଜଣକୁ ସେମାନେ ଆରେଷ୍ଟ କରିଛନ୍ତି ବୋଲି କହୁଛନ୍ତି। ଏବଂ ମୋର ଯେଉଁ ଗୋଟେ ଧାରଣା, ବଦ୍ଧ ଧାରଣା ଏପର୍ଯ୍ୟନ୍ତ ମଧ୍ୟ ଅଛି ଯେ ଏଇଟା କିଛି ରାଜନୈତିକ ନୁହେଁ ବୋଲି। କିନ୍ତୁ ଦେଖିଲା ବେଳକୁ ସେ ଭଦ୍ର ବ୍ୟକ୍ତି ଯାହାକୁ ଧରିଛନ୍ତି, ସେ ଜଣେ ବିଜେପିର କର୍ମକର୍ତ୍ତା। ତେଣୁ ନୂଆ ସନ୍ଦେହ ମନ ଭିତରେ ଜାଗରିତ ହେଉଛି। ତେଣୁ ପୁଲିସର ଇନଭେଷ୍ଟିଗେସନ୍ ଶେଷ ପର୍ଯ୍ୟନ୍ତ ନ ସରିଲା ସରିକା ମୋ ପକ୍ଷରେ କୌଣସି ଗୋଟେ ମତାମତ ଦେବାଟା ଉଚିତ ନୁହଁ। ମୋର ଗୋଟେ ପୁରା ସନ୍ଦେହ ଥିଲା କାଲି ଯେ ଏ ପିଲାମାନେ କେଉଁଠି ପିକନିକ୍ ଫିକନିକ୍ କରି ମଦ ଫଦ ଜୋରରେ ପିଇ ୱେଷ୍ଟବେଙ୍ଗଲ ଗାଡ଼ି ନମ୍ବର ଦେଖିକି ଏପରି ଗୋଟେ କାର୍ଯ୍ୟ କରିଛନ୍ତି ବୋଲି ମୋର ବ୍ୟକ୍ତିଗତ ସନ୍ଦେହ ଥିଲା। କିନ୍ତୁ ଆଜି ଯେଉଁ ସକାଳୁ ଶୁଣିଲି ସିଏ ଜଣେ ବିଜେପିର କର୍ମକର୍ତ୍ତା, ତେଣୁ ନୂଆ ସନ୍ଦେହ ମନ ଭିତରେ ଆସୁଛି। ସେ ସନ୍ଦେହଟା କେତେ ଦୂର ଠିକ୍ ବା ଭୁଲ ଜଣାପଡ଼ିବ।
ଗତକାଲି ପିସିସି ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକଙ୍କ ଉପରେ ଯେଉଁ ତାଙ୍କ ଗାଡ଼ି ଉପରେ ଯେଉଁ ଆକ୍ରମଣ ହେଲା କେନ୍ଦୁଝରରେ, କେନ୍ଦୁଝର ସହର ଭିତରେ ରାତି 8ଟାରେ, ସେଇଟା ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଏବଂ ସେ ଘଟଣା ଘଟି ସାରିଲା ପରେ ସଙ୍ଗେ ସଙ୍ଗେ ଆମେ ଥାନାରେ ଏତଲା ଦେଇଛୁ ଏବଂ ପୋଲିସ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଆମେ ଅପେକ୍ଷା କରୁଛୁ, ଯଦି ପୋଲିସ ଠିକ୍ ଭାବରେ ଆକ୍ସନ୍ ନ ନିଏ ତାହେଲେ ନିଶ୍ଚିତ ଭାବରେ କେବଳ କେନ୍ଦୁଝରରେ କାହିଁକି, ସାରା ଓଡ଼ିଶାରେ ବ୍ୟାପକ ଆନ୍ଦୋଳନ କରାଯିବ।